କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଣେ ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ କଲେ ହସ୍ପିଟାଲ ନିର୍ଦ୍ଦେଶକ। କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କରାଯାଇଛି। ଅନ୍ୟ କେହି ଦୋଷୀ ବାହାରିଲେ ଆକ୍ସନ ନିଆଯିବ। ତିନି ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଝିଅ ହୋଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ହେଲେ ଅଭିଯୋଗକାରୀ ଏହାକୁ ଗ୍ରହଣ କରୁନଥିବାରୁ ମାମଲା ପୋଲିସକୁ ଦିଆଯାଇଛି। କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୋଗକାରୀ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସନ୍ତାନ ପ୍ରସବ ପରେ ଶିଶୁପୁତ୍ର ହୋଇଥିବା ନର୍ସ କହିଥିଲେ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିଲା।
ତିନି ଜଣିଆ ତଦନ୍ତ କମିଟି ଯାଇକିନା ତା ଭିତରେ ଯେତେ ସବୁ ଷ୍ଟାଫ୍ ଥିଲେ ସେମାନଙ୍କର ସାକ୍ଷ୍ୟ ବୟାନ ସବୁ ଗ୍ରହଣ କଲେ। କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତାଙ୍କର କନ୍ୟା ସନ୍ତାନ ହେଇଛି। ଆଉ ସେଇଟା ବି ମଧ୍ୟ ଯେହେତୁ ତାର ମା ବି ଡେଲିଭରି ବେଳେ ଚେତା ଥିଲା, ତାକୁ ବି ମଧ୍ୟ କୁହାହେଇଛି। ତା ସତ୍ତ୍ୱେ ଯେତେବେଳେ ପିଲାକୁ ହ୍ୟାଣ୍ଡଓଭର କରିବା ପାଇଁ ଦିଆଗଲା, ସେତିକି ବେଳେ ସେ ଯେଉଁ ତାଙ୍କର ବାପା, ପିଲାର ବାପା ଏବଂ ଆମର ଯିଏ ଆଟେଣ୍ଡାଣ୍ଟ ଝିଅ ପିଲାଟେ, ସେ ଦୁଇ ଜଣ ଭିତରେ ତାଙ୍କ ଭିତରେ ଶୁଣିବାରେ କହିବାରେ କିଛି ଗୋଟେ ବ୍ୟତିକ୍ରମ ଘଟିଛି, ଯାହାଫଳରେ ଏସବୁ ପ୍ରୋବ୍ଲେମଟା ହେଇଛି। କିନ୍ତୁ ଅଧିକାଂଶ ଡକ୍ଟର, ଷ୍ଟାଫ୍ ନର୍ସ, ତା ଭିତରେ ଏନ୍ଏମ୍, ଯେଉଁମାନେ ବି ସବୁ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପାଖାପାଖି 10-15 ଜଣ ଅଛନ୍ତି, ସମସ୍ତଙ୍କର ଗୋଟିଏ ମତ, ଆଉ ତା'ର ବି ରେକର୍ଡ଼ ବି ଅଛି, ସେ ଝିଅ ହେଇଛି। ତେଣୁ ଯେହେତୁ ତାପରେ ତଦନ୍ତ କରାଗଲା, ବହୁତ ଉଚ୍ଚସ୍ତରୀୟ ତଦନ୍ତ କରାଗଲା, ଖୁବ୍ ଅଳ୍ପ ସମୟ ଅର୍ଜେଣ୍ଟରେ କରାଗଲା, ତା'ର ମତାମତ ଏଇଆ ହେଲା ଝିଅ ହେଇଛି। ତାକୁ ଆମେ କହିଲୁ ତୁମର ଝିଅ ହେଇଛି, ତୁମେ ଯଦି ଗ୍ରହଣ କର, ତୁମର ଗୋଟେ ଝିଅ, ତୁମେ ପୁଅ ବୋଲି ଏମିତି ଅଡ଼ି ବସନା। ସେ କହିଲେ ନାଇଁ ଆଜ୍ଞା, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ଏବେ କିନ୍ତୁ ମା ପାଖରେ ଛୁଆ ଅଛି। ଥାନାକୁ ଆମେ ଗୋଟେ ଲେଖିକି ଦେଲୁ, କ୍ୟାପିଟାଲ ଥାନାର ଆଇଆଇସି ତାଙ୍କୁ ଆମେ ଦେଇଛୁ ସେ ଯେ ଏମିତିକା ୟା ଘଟଣା ହେଇଛି, ଆପଣ ୟାର ସେ ଲୋକ କହିବା ଅନୁସାରେ ତାକୁ ଆଇଦର ଏଇ ଆମର ଫାଇଣ୍ଡିଙ୍ଗ ଉପରେ କନଭିନ୍ସ କରାନ୍ତୁ, କିମ୍ବା ସେ କହିବା ଅନୁସାରେ ଯଦି ଡିଏନ୍ଏ ଟେଷ୍ଟ ସମ୍ଭବ ହେଇପାରିବ, ଡିଏନ୍ଏ ଟେଷ୍ଟ ଲ ମୁତାବକ ପ୍ରୋସିଡ଼ିଓର ଫଲୋ କରିକି କରନ୍ତୁ।
ଆଜ୍ଞା, ମୁଁ କାଲି ଡାଇରେକ୍ଟର ସାର୍ଙ୍କ ସହିତ 4ଟା ବେଳେ ଭେଟିଥିଲି, ପର୍ସନାଲି ଭେଟିଲି। ସାର୍ କହିଲେ କି ଏଠି ଆମେ ତଦନ୍ତ କଲୁ, ଏପର୍ଯ୍ୟନ୍ତ କିଛି ମିଳିନି, ଓଟିରେ ତ କ୍ୟାମେରା ନାହିଁ, ଆମେ ଚେକ୍ କରିନୁ, ଆପଣଙ୍କର କ'ଣ ରାୟ ରହୁଛି? ମୁଁ କହିଲି ସାର୍, ମୋର ରାୟ ନାହିଁ, ମୋ ଜିନିଷ ମୋତେ ଫେରାଇ ଦିଅନ୍ତୁ, ମୋର ଝିଅ କି ପୁଅ ମୋର କିଛି ଇଏ ଆଲିଗେସନ୍ ନାହିଁ, ମୋ ରକ୍ତର ମୋ ଜିନିଷ ମୋତେ ଫେରାଇ ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ମୁଁ ପୋଲିସ କି ଲେଟର୍ ଲେଖିଦେଉଛି, ଆଉ ସେମାନେ ତାଙ୍କର ଡିଏନ୍ଏ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ପୁଣି ମୁଁ ଆଜି ସକାଳେ ଆସିକି ଭେଟିଲି ସାର୍ଙ୍କ ସହିତ। ସାର୍ଙ୍କୁ କହିଲି ସାର୍, ଆଉ ମୋର ପେସେଣ୍ଟ ବର୍ତ୍ତମାନ କଥା ହେଇପାରୁନି, ମୁଁ 2 ଦିନ ହେଲାଣି କଥା ହେଇନି, କ'ଣ ଅଛନ୍ତି କ'ଣ ନାହାନ୍ତି, ଟିକେ ମୋତେ କଥାବାର୍ତ୍ତା କରାନ୍ତୁ, ଆଉ ମୋର ଗୋଟେ ପର୍ସନାଲି ଗୋଟେ କେବିନ୍ ଦିଅନ୍ତୁ ମୋତେ ଚିକିତ୍ସା କରିବା ପାଇଁ। ମୁଁ ଯେହେତୁ ମୁଁ ହ୍ୟାଣ୍ଡ ଓଭର ନେଇନି ଆପଣ। ସେ କହିଲେ କି ମୁଁ ତ ଦେଖୁଛି, କିଛି ବ୍ୟସ୍ତ ହେବାର ନାହିଁ। ଆଉ ମୁଁ କହିଲି କି ମୋତେ ଗୋଟେ କେବିନ୍ ଦିଅନ୍ତୁ, ମୁଁ ଆରାମସେ ରହିବି, ଆଉ ଆପଣ ମୋତେ ଟିକେ ଡିଏନ୍ଏରେ ଇଏ କରନ୍ତୁ। କହିଲେ ହଁ, ମୁଁ ପୋଲିସକି କହିଛି, ଆପଣ ସେ ତଦନ୍ତ କରିବେ ଆଜି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ହସ୍ପିଟାଲ କର୍ତ୍ତୃପକ୍ଷ ତଦନ୍ତ କରିବା, ତିନି ଜଣିଆ କମିଟି ପୁରା ଘଟଣାକୁ ଅନୁଧ୍ୟାନ କରିବା ଏବଂ ତାପରେ ଜାଣିବାକୁ ପାଇଲେ ଯେ ଏଠି ଆଟେଣ୍ଡାଣ୍ଟ ସିଏ ଶୁଣିବାରେ କେଉଁଠି ଭୁଲ କରିଛନ୍ତି, ସେଇଥିପାଇଁ ନିଲମ୍ବିତ ହୋଇଛନ୍ତି। ତାପରେ ଅଭିଯୋଗକାରୀ ଏକଥାକୁ ସେ ଗ୍ରହଣ କରୁଛନ୍ତି ନା ସେଇ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଏଇ ଘଟଣାରେ ତଦନ୍ତ ହୋଇଛି, ତଦନ୍ତ ପରେ ଆଟେଣ୍ଡାଣ୍ଟକୁ ସସ୍ପେଣ୍ଡ କରାଯାଇଛି ଓ ଝିଅ ହୋଇଥିବା ମଧ୍ୟ ଜଣାଯାଇଛି। ଏ ନେଇକି ତାଙ୍କୁ ଅବଗତ କଲା ପରେ ଯୋଉ ରହିଛନ୍ତି ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କର କହିବା କଥା ହଉଛି ସେ ଡିଏନ୍ଏ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଯାହାଫଳରେ କି ଏ ନେଇକିରି ପୋଲିସକୁ, କ୍ୟାପିଟାଲ ଥାନା ପୋଲିସକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ତାକୁ ସବୁ ତଥ୍ୟ ଦିଆଯାଇଛି ଓ ଯୋଉ ଡିଏନ୍ଏ ପ୍ରକ୍ରିୟା ପାଇଁ ମଧ୍ୟ ଆରମ୍ଭ ହୋଇଥିବା କଥା ମଧ୍ୟ ଜଣାଯାଇଛି। ତେବେ ଉଭୟ କ୍ୟାପିଟାଲ ହସ୍ପିଟାଲ ଓ କ୍ୟାପିଟାଲ ଥାନା ପକ୍ଷରୁ ଏ ନେଇକିରି ତଦନ୍ତ କରାଯାଇଥିଲା ଓ ତଦନ୍ତ କରାଯିବା ପରେ ଯାହା ନିଷ୍କର୍ଷ ବାହାରିଥିଲା ତାକୁ ଜଣାଯାଇଥିଲେ ମଧ୍ୟ ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ ଅଭିଯୋଗକାରୀ ସେ ତାକୁ ଅଗ୍ରାହ୍ୟ କରିଥିଲେ ଓ ତାକୁ କହିଥିଲେ ଯେ ସେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ପରେ ଜଣାଯିବ। ଡିଏନ୍ଏ ଟେଷ୍ଟ ପାଇଁ ଯାହା ସବୁ ପ୍ରକ୍ରିୟା ରହିଛି ତା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା କୁହାଯାଉଛି।
ଓକେ, ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।